ମନ୍ମଥ ରାଉତରାୟ ସେଦିନ କ'ଣ ପ୍ରତିକ୍ରିୟା ରଖିଥିଲେ?
2024ରେ ମନ୍ମଥ ରାଉତରାୟ ଆଉ ତାଙ୍କର ଯେଉଁ ଏଣ୍ଟାୟାର ପରିବାର, ପୁରା ଟିମ୍ ଯେଉଁ ମୋ ସାଥିରେ କାମ କରୁଛନ୍ତି କି ବାବାଙ୍କ ସାଥିରେ କାମ କରୁଥିଲେ କି, ତାଙ୍କର ଯେଉଁ ନିଷ୍ପତ୍ତି, ଏଇଟା ଡିସିସନ୍ ଏଇଆ ନେଇଛୁ ଆମେ ଯେ ଆମେ 2024ରୁ କଂଗ୍ରେସରୁ ପ୍ରାର୍ଥୀ ହେଉନୁ। ଆଗକୁ କ'ଣ କରିବୁ, କେଉଁ ରାଜନୀତି ଦଳକୁ ଯିବୁ କି କ'ଣ ନାହିଁ, ସେଇଟା ମୁଁ ଆଗକୁ ଅକ୍ଟୋବରରେ ହିଁ କହିପାରିବି।
ତେବେ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆମେ ଦର୍ଶକମାନଙ୍କୁ ଶୁଣାଉଥିଲୁ ଯେ ମନ୍ମଥ ରାଉତରାୟ କ'ଣ କହିଥିଲେ ଯେ ଅକ୍ଟୋବରରେ ମୁଁ ଜଣାଇବି କେଉଁ ରାଜନୈତିକ ଦଳରେ ମିଶିବି। ଗୋଟିଏ ଦଳରେ ଥାଇ ସେଇ ଦଳରୁ ପ୍ରାର୍ଥୀ ନ ହେବା ଏବଂ ଅନ୍ୟ କୌଣସି ରାଜନୈତିକ ଦଳରେ ମିଶିବା ନେଇ କଥା, ଇଏ ନିହାତି ଭାବରେ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାରର ହଇଚଇ ସୃଷ୍ଟି କରିଛି। ବିଶେଷ କରି କଂଗ୍ରେସରେ ଗୋଟେ ପ୍ରକାରର ଆହୁରି ବ୍ୟାକଫୁଟକୁ ଟାଣି ନେଇଛି, ଯାହା ଆପଣ ସୂଚନା ଦେଉଥିଲେ ଚିନ୍ମୟ।
ନିଶ୍ଚିତ ଦେଖନ୍ତୁ, ଆମେ ସେଦିନ ଗଣମାଧ୍ୟମରେ ଯେଉଁଭଳି ଭାବେ ମନ୍ମଥ ରାଉତରାୟ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ, ଆମେ ଭଲ ଭାବରେ ଶୁଣିଲେ, ଆପଣ ଶୁଣିଥିବେ, ସେଥିରେ ନିଶ୍ଚିତ ରୂପରେ ସେ କହିଛନ୍ତି କି ଅନ୍ୟ ଦଳର ନେତାମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟରେ ଆଉ ଗୋଟେ ମନ୍ତବ୍ୟ ମଧ୍ୟ ଦେଇଥିଲେ କି କଂଗ୍ରେସ ଦଳକୁ 2024ରେ ଆମେ କାହିଁକି କଂଗ୍ରେସ ଦଳରୁ ଟିକେଟ ନେଇକି ଲଢିବୁ ନାହିଁ ବୋଲି ତାର ସ୍ପଷ୍ଟୀକରଣ ମଧ୍ୟ ସେ ଅକ୍ଟୋବର ମାସରେ ଦେବେ ଏବଂ କେଉଁ ଦଳକୁ ଯିବେ ତାହା ମଧ୍ୟ ଅକ୍ଟୋବର ମାସରେ କହିବେ। ତ ନିଶ୍ଚିତ ରୂପେ ଅକ୍ଟୋବର ମାସ କାହିଁକି କୁହାଯାଉଛି ଆମେ ଅନୁମାନ କରିପାରିବା, ଯେହେତୁ ମନ୍ମଥ ରାଉତରାୟ ବର୍ତ୍ତମାନ ମଧ୍ୟ ଯେହେତୁ ଏୟାର ଇଣ୍ଡିଆରେ କ୍ୟାପ୍ଟେନ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ଚାକିରିରୁ ବାହାରିବା ପାଇଁ ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ଲେଟର କରିଛନ୍ତି ତାଙ୍କର ଅଫିସକୁ, ତ ସେଇଟା ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ଲିୟରାନ୍ସ ହଉନାହିଁ। ତ ସେଇଟା ଗୋଟେ କାରଣ ହେଇପାରେ, ସେଥିପାଇଁ ମନ୍ମଥ ନିଶ୍ଚିତ ରୂପରେ କହୁଥାଇ ପାରନ୍ତି କି ଅକ୍ଟୋବର ମାସରେ ମୁଁ ସବୁ ପ୍ରକାର ସ୍ପଷ୍ଟ କରିବି। ଏବେ ଆଉ ଗୋଟେ କଥା ମଧ୍ୟ ଯଦି ଆଲୋଚନା ପର୍ଯ୍ୟାଲୋଚନା ନେବା, କଂଗ୍ରେସ ଦଳରୁ କାହିଁକି ସେମାନେ ଲଢିବାକୁ ଚାହୁଁନାହାନ୍ତି ବା ତାଙ୍କର ଟିମ୍ ଯୋଉ ରହିଛି ଜଟଣୀ ନିର୍ବାଚନ ମଣ୍ଡଳୀରେ, ସେ ଟିମ୍ କାହିଁକି ଲଢିବାକୁ ଚାହୁଁନି, ତାର ଉତ୍ତର ମଧ୍ୟ ସେ ଅକ୍ଟୋବର ମାସରେ ଦେବେ। ତ ନିଶ୍ଚିତ ରୂପରେ କଂଗ୍ରେସ ଦଳ ଭିତରେ ତାଙ୍କର କଣ ସମସ୍ୟା ରହିଥିଲା, କେଉଁ ନେତାଙ୍କ ସହିତ ଅପଡ଼ ରହିଥିଲା କି, ବା ସେମାନେ ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ ଆପଣେଇବାକୁ ଚାହୁଁଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀରେ, ତାହାକୁ କିଏ ବିରୋଧ କରୁଥିଲେ କି କଂଗ୍ରେସ ଦଳରେ? ତ ନିଶ୍ଚିତ ରୂପରେ ଅନେକ ପ୍ରଶ୍ନ ରହିଛି କାହିଁକି କଂଗ୍ରେସ ଦଳରୁ ମନ୍ମଥ ଠିଆ ହେବେନି ବୋଲି ଗଣମାଧ୍ୟମକୁ କହିଲେ। ଆଉ ଗୋଟେ ପକ୍ଷରେ ଯଦି ଦେଖିବା, ତାହେଲେ ମନ୍ମଥ ଆଉ ଗୋଟେ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ କି ମତେ ଅନ୍ୟ ଦଳର ନେତାମାନଙ୍କ ସହିତ ମଧ୍ୟ ଆମ ଟିମ୍ ଆଲୋଚନା କରିଛି। ତା ସହିତ ଯୋଉ ଦୁଇଟି ପ୍ରମୁଖ ରାଜନୈତିକ ଦଳ ରହିଲା, ବିଜେଡି ହଉ କିମ୍ବା ବିଜେପି ହଉ, ତ ଏଇ ଦୁଇଟି ଦଳର କିଛି ନେତୃବୃନ୍ଦ ମଧ୍ୟ ଆଲୋଚନା କରିଥାଇ ପାରିବାର ସମ୍ଭାବନା ରହିଛି। ତାହେଲେ କାହିଁକି ଗଣମାଧ୍ୟମକୁ ମନ୍ମଥ ରାଉତରାୟ ଏଭଳି ମନ୍ତବ୍ୟ ଦେଲେ? କିନ୍ତୁ ସବୁ ଭିତରେ ଗୋଟେ ବଡ ପ୍ରଶ୍ନ ଉଠୁଛି ସମସ୍ତଙ୍କର, ନିଶ୍ଚିତ ରୂପରେ ସମସ୍ତେ କୌଣସି ନା କୌଣସି ବିଚାରଧାରାରେ ଆଗକୁ ବଢିବାର ସମସ୍ତଙ୍କର ଅଧିକାର ରହିଛି।
ବିଲକୁଲ, ଏବଂ ୟାରି ଭିତରେ ମନ୍ମଥଙ୍କର ଗତି କୁଆଡେ? କଂଗ୍ରେସକୁ ସବୁଦିନ ପାଇଁ ଗୁଡ୍ ବାଏ କହି ଅନ୍ୟ ରାଜନୈତିକ ଦଳରେ ମିଶିବେ ନା କଣ ନିଷ୍ପତ୍ତି ନେବେ, ୟା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ କଂଗ୍ରେସର ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରିଥିବାରୁ ବିଶୃଙ୍ଖଳା ସୃଷ୍ଟି କୁହାଯାଉଛି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଦେଖୁଛେ କଂଗ୍ରେସର ଶୃଙ୍ଖଳା କମିଟି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ସୁରେଶ ରାଉତରାୟଙ୍କ ପୁଅ, ସାନ ପୁଅ ମନ୍ମଥ ରାଉତରାୟଙ୍କୁ କଂଗ୍ରେସ ନିଲମ୍ବିତ କରିଛି। ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟର ଆମକୁ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ନିଲମ୍ବନ ପରେ କଣ ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ ରାଉତରାୟ, ଆସନ୍ତୁ ଶୁଣିନେବା।
ତ ସସ୍ପେଣ୍ଡ ମୋ ହିସାବରେ ତ ସସ୍ପେଣ୍ଡଟା ହିଁ ଇଲିଗାଲ। ଫାର୍ଷ୍ଟ ଅଫ ଅଲ୍ ମୁଁ ତାଙ୍କର ମେମ୍ବର ହବାଟା ହିଁ ଇଲିଗାଲ। ମୋ ନାଁଟା ବି ଯିଏ ବି ପ୍ରପୋଜାଲ ଦେଇଛନ୍ତି, ଯିଏ ବି ମାନେ ଯିଏ ବି ବ୍ୟକ୍ତି ବିଶେଷ ଦେଇଛନ୍ତି, ଲର୍ନେଡ ବ୍ୟକ୍ତି ଦେଇଛନ୍ତି, ସେ ଟିକେ ଏନକ୍ୱାରି କରିନାହାନ୍ତି ଠିକ ସେ ଯେ ମୁଁ ଆଗରୁ ବର୍ଷେ ଆଗରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟ ଥିଲି, ତାପରେ ଗୋଟେ ଇଣ୍ଟରନ୍ୟାସନାଲ କମ୍ପାନୀ। ମୁଁ ଏଇଟା 2 ବର୍ଷ 3 ବର୍ଷ ହେଲାଣି ବାରମ୍ବାର ମିଡିଆରେ କହୁଛି ଯେ ମୁଁ ବାଉଣ୍ଡେଡ ଅଛି, ଆମେ କୋଉ ଦଳର ମେମ୍ବର ହେଇପାରିବୁନି। ତ ଯିଏ ବି ଦେଇଛନ୍ତି ମୁଁ ତ ଜାଣିନି କାହିଁ ଦେଇଥିଲେ, ତ ଆଟଲିଷ୍ଟ ଏନକ୍ୱାରି କରିକି ଦେଇନାହାନ୍ତି। ଆଟଲିଷ୍ଟ ଏନକ୍ୱାରି କରିଥାନ୍ତେ ତାପରେ ଦେଇଥାନ୍ତେ। ଯଦି ବି କମିଟି ମୋ ନାଁଟା ଇନକ୍ଲୁଡ କଲା କୋଉ କମିଟିରେ, ସିଏ ବି ତ ସେମାନେ ବି ତ ବହୁତ ମେଚ୍ୟୁର ଲୋକ, ସିଏ ମୋ ନାଁ ପଢିକି ଇମିଡିଏଟଲି ରିଏଲାଇଜ କରିବା କଥା ଇଏ ବ୍ୟକ୍ତି ତ ଗୋଟେ ଦଳର ମାନେ ମେମ୍ବର ହେଇପାରିବନି ଯୋଉ ପର୍ଯ୍ୟନ୍ତ ଚାକିରି ଛାଡିନି। ସେ କେମିତି ମୋ ନାଁଟା ଇନକ୍ଲୁଡ କଲେ? ଆଉ ଯଦି ବି ଇନକ୍ଲୁଡ କଲେ, ଶ୍ରୀ ସନ୍ତୋଷ ସିଂ ସାଲୁଜା ଗୋଟେ ଲର୍ନେଡ ପର୍ସନ, ମୁଁ ଭାବୁଥିଲି ବହୁତ ଲର୍ନେଡ, ସିଏ ମାନେ ରେସ୍ପେକ୍ଟେବଲ ଲୋକ, ବହୁତ ଥର ଏମଏଲଏ ହେଇଛନ୍ତି। ତାପରେ ବି ଯଦି ସେ ରିଏଲାଇଜ କଲେ କି ଆରେ ଆ ନାଁଟା ପିସିସି ରେ ଆସିଲା କେମିତି, ଆମ ଡିପାର୍ଟମେଣ୍ଟ କି ଆମ ଅଫିସର ଭୁଲ ଏଇଟା, ଯଦି ବି ଆମେ ଭୁଲ କରିଛେ ତା ନାଁଟା ହଟେଇ ଦବା କଥା, ନା କି ସସ୍ପେନସନ କରିବା କଥା କି ଯାହା ବି ମାନେ I don't know what ତାଙ୍କର ମାନେ ପ୍ରୋସିଜର ଅଛି। ଯଦି ବି କରିଦେଇଛନ୍ତି, ଅଲ୍ the best. ଆଉ ମତେ କ୍ଲାରିଟି ଦବା ପାଇଁ ବି ବହୁତ ବହୁତ ଧନ୍ୟବାଦ।
ମୋ ବାବା ବି ଯୋଉ ବାରମ୍ବାର କହୁଥିଲେ, ତୁ ରିଟର୍ନ କରେ 5 ଦିନ ପରେ ଡ୍ୟୁଟିରୁ, ଆମେ ବସିକି ଆଉଥରେ ଡିସ୍କସନ କରିବା, କଂଗ୍ରେସ ଉପରେ କରିବା, ସବୁ ତଥ୍ୟକୁ ନବା, ବସିବା, ଆଉଥରେ ରିଥିଙ୍କ କରିବାକୁ ଚାନ୍ସ ଦେ କି କଣ। ମୁଁ ବି କହିଥିଲି, ମୋ ବାବା ଯେତେବେଳେ ମତେ କହୁଛନ୍ତି ଏ କଥା, ମୁଁ ତ ଅବଭିୟସଲି ତାଙ୍କୁ ଆକ୍ସେପ୍ଟ କରିଥିଲି। ମୁଁ କହିଲି ଗଲେ ମୁଁ କଥା ହେବି, ଆଉଥରେ ରିଥିଙ୍କ କରିପାରିବା କି କଣ ଦେଖିବା। ତ ତା ଆଗରୁ ତ ଏମାନେ ମତେ ହିଁ କ୍ଲାରିଟି ଦେଇଦେଲେ, ବହୁତ ବଢିଆ କଥା। ମୋ ଚଏସ୍, ମୁଁ ଯୋଉ ଚଏସ୍ ଗୁଡା କରିବାକୁ ଭାବୁଥିଲି, ମତେ ଟିକେ ସୁବିଧା ହେଲା ସେ ଚଏସ୍ ଟାକୁ କମ୍ପ୍ଲିଟ କରିବା ପାଇଁ ଆଉ କି ତାକୁ କନକ୍ଲୁଜନ କୁ ନବା ପାଇଁ ମତେ ଟିକେ ସୁବିଧା ହେଲା।